ମାମୁଁ ଶକୁନି ମହାଭାରତର ଏହି ଚରିତ୍ରଟି ଘରେ ଘରେ ଖୁବ୍ ଫେମସ୍। ବି.ଆର୍. ଚୋପ୍ରାଙ୍କ ମହାଭାରତରେ ଶକୁନି ଭୂମିକାରେ ନଜର ଆସିଥିଲେ ଅଭିନେତା ଗୁଫି ପେଣ୍ଟାଲ। ଗୁଫିଙ୍କ ଅଭିନୟ ସାଙ୍ଗକୁ ଛୋଟେଇ ଛୋଟେଇ ଚାଲିବା ସବୁ ଦର୍ଶକଙ୍କୁ ଖୁବ୍ ଆସିଥିଲା ପସନ୍ଦ। ତେବେ ପ୍ରକୃତରେ କ'ଣ ମହାଭାରତର ଶକୁନି ଛୋଟା ଥିଲେ ନା ଗୁଫି ପେଣ୍ଟାଲ? ନିର୍ମାତା ତାଙ୍କୁ ଏପରି କରିବାକୁ କହିଥିଲେ କି? ଆସନ୍ତୁ ଜାଣିବା ଏହା ପଛରେ ରହିଥିବା କାରଣ। ଏକ ସାକ୍ଷାତକାରରେ ଯେବେ ଗୁଫିଙ୍କୁ ମହାଭାରତରେ ତାଙ୍କ ଚରିତ୍ର ବିଷୟରେ ପଚରାଯାଇଥିଲା, ସବୁକିଛି ଚ୍ୟାଲେଞ୍ଜିଂ ଥିଲା ବୋଲି ସେ କହିଥିଲେ। କାରଣ ସେ ଶକୁନିଙ୍କ ଚରିତ୍ରକୁ ଏତେ ଧ୍ୟାନରେ କେବେ ଦେଖିନଥିଲେ। ସେ ଅନୁଭବ କଲେ ଯେ ଯଦି ଏହି କାର୍ଯ୍ୟରେ ସେ ସଫଳ ନ ହୁଅନ୍ତି, ଭବିଷ୍ୟତରେ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ସୁଟିଂ ସମୟରେ ସେ ନିର୍ମାତାଙ୍କୁ ଅନେକ ଜିନିଷ ପରାମର୍ଶ ଦେଇଥିଲେ। ଏପରିକି ଶକୁନି ଚରିତ୍ରକୁ ଛୋଟା କରିବା ପାଇଁ ବି.ଆର୍. ଚୋପ୍ରା ଏବଂ ରାହି ମାସୁମ ରାଜାଙ୍କୁ ସେ କହିଥିଲେ। ଶକୁନି ଚରିତ୍ରକୁ କାହିଁକି ଛୋଟା କରିବାକୁ ଚାହୁଁଛନ୍ତି ବୋଲି ଗୁଫିଙ୍କୁ ପଚରାଯିବାରୁ ସେ କହିଥିଲେ, ତାଙ୍କ ଜେଜେବାପା ଜଣେ ମହାନ ପଣ୍ଡିତ ଥିଲେ। ତାଙ୍କର ପାର୍ସୀ ଇତିହାସ ଏବଂ ଇଂରାଜୀରେ ପ୍ରଗାଢ଼ ଜ୍ଞାନ ଥିଲା। ଥରେ ସେ ତାଙ୍କ ଜେଜେବାପାଙ୍କୁ ପଚାରିଲେ, ଜଣେ ଭଲ ଏବଂ ଖରାପ ବ୍ୟକ୍ତିଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? ଜଣେ ଭଲ ବ୍ୟକ୍ତି ଆପଣଙ୍କୁ ଆକର୍ଷିତ କରିଥାଏ ଏବଂ ଆପଣ ଜଣେ ଖରାପ ବ୍ୟକ୍ତି ନିକଟକୁ ଯିବାକୁ ଚାହିଁବେନି, ସେ କହିଥିଲେ। ଉଭୟଙ୍କ ମଧ୍ୟରେ ଅନେକ ଶାରୀରିକ ପାର୍ଥକ୍ୟ ଥାଏ। ଭଗବାନ ସେମାନଙ୍କୁ କିଛି ନା କିଛି ଶାରୀରିକ ତ୍ରୁଟି ଦିଅନ୍ତି, ଯେପରି ସେ ଛୋଟ ହେବା, ବେକ ଛୋଟ ରହିବା, ଗୋଟିଏ ଆଖି କିମ୍ବା ଚର୍ମର ରଙ୍ଗରେ କୌଣସି ପାର୍ଥକ୍ୟ କିମ୍ବା ଅନ୍ୟ କିଛି ହୋଇପାରେ। ଗୁଫି ଏହି କାହାଣୀକୁ ରହି ମାସୁମ ରଜାଙ୍କୁ ଉପସ୍ଥାପନ କରିଥିଲେ ଏବଂ ତାଙ୍କୁ କହିଥିଲେ ଯେ ଏହି କାରଣରୁ ସେ ଶକୁନି ଚରିତ୍ରକୁ ଛୋଟା ଭାବରେ ଦେଖାଇବାକୁ ଚାହୁଁଛନ୍ତି, ଯାହାଫଳରେ ଆପଣ ଜଣେ ବ୍ୟକ୍ତିଙ୍କୁ ଦେଖିବା ମାତ୍ରେ ତୁରନ୍ତ ଜାଣିବେ ଯେ ଏହି ବ୍ୟକ୍ତି କିଛି ମନ୍ଦ କାର୍ଯ୍ୟ କରିବାକୁ ଯାଉଛି। Bureau report, Prama News 7 Digital.